ତମେ ତମର ଗୋଟେ ସ୍ୱାମୀ ଆଉ। ମୁଁ କହିଲି ଗରମ ଗରମ କଚି ହେଲେ ଭଲ ଲାଗିବ, ଚାଉମିନଟା ଖାଇ ଦେଇଥାନ୍ତ। କୁଆଡ଼େ ଉଠି ପଳେଇଲେ? ସାଇକେଲ ଖଣ୍ଡେ ଧରିଛି। କୁଆଡ଼େ ଯାଇଥିଲ ସାଇକେଲ ନେଇକି? କୁଆଡ଼େ ବା?
ଆଜି କିଛି କଳି ଝଗଡ଼ା ନାହିଁ ମ, ଏ ତ ଡେଲି ଡେଲି କଥା, ନୀତିଦିନିଆ କଥା। ସ୍ୱାମୀ ସ୍ତ୍ରୀ କଥା ଗୋଟେ କଥା ନା, ସ୍ୱାମୀ ସ୍ତ୍ରୀ କଳି ଗୋଟେ କଳି। ଯେମିତିକା ଡାଲିରେ ତଡ଼କା ନଥିଲେ ଡାଲି ଫିକା, ସେମିତି ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ନୋକଝୋକ ନ ରହିଲେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ବି ଫିକା ଲାଗେ ନା। ସେ ଯାହା ବି ହଉ, ବାହାଘର 15 ବର୍ଷ ପରେ ଆଜି ମୋ ସ୍ୱାମୀ ମୋତେ ଜନ୍ମଦିନରେ ଯାଉଛନ୍ତି ଉପହାର ଦେବା ପାଇଁ। ମନଟା ଭାରି ଖୁସି ଅଛି। ସେ ପୁରୁଣା ଦେଇ ନୂଆ ଆଣନ୍ତୁ, ଉପହାର ତ ଉପହାର ନା। ସେ ମନ ମୋର ବହୁତ ଖୁସି ଅଛି। ସେ ଯାହା ବି ହଉ, ଏଇ ଜନ୍ମଦିନ କଥା ମନେ ପଡ଼ିଲେ ମୋର ପିଲାବେଳ କଥା ଟିକେ ଭାରି ମନେ ପଡ଼ିଯାଏ। କାହିଁକି ନା ଏ ପର୍ବଟି ଆମ ଘରେ ନାହିଁ, ମୋ ବାପ ଘରେ ଏ ପର୍ବଟି ନାହିଁ। ଆଉ ଯେତେବେଳେ ମୋ ସାଙ୍ଗମାନଙ୍କର ଜନ୍ମଦିନ ହୁଏ, ସେମାନେ ନୂଆ ଡ୍ରେସ୍ ପିନ୍ଧନ୍ତି, ପିଠାପଣା ହୁଏ ତାଙ୍କ ଘରେ, ସାଙ୍ଗ ଘରେ ଯେତେବେଳେ ସେଲିବ୍ରେସନ୍ ହୁଏ, ତାକୁ ଦେଖି ଛୋଟ ପିଲା ନା, ମନେ ଘରେ ଆସି ବହୁତ କାନ୍ଦେ। ବୋଉକୁ କହେ, ମୋର କାହିଁ ଜନ୍ମଦିନ ହବନି, ଆମ ଘରେ କାହିଁ ଜନ୍ମଦିନ ନାହିଁ? ବୋଉ କହେ, ହେଲା ଆମ ଘରେ ପରା ଏଇ ପର୍ବଟି ନାହିଁ, କେମିତି ହବ? ତାଙ୍କୁ ମୁଁ କ'ଣ ଉତ୍ତର ଦିଏ ଜାଣିଛନ୍ତି? ତମକୁ ଡ୍ରେସ୍ କିଣିକି ଦେବାକୁ ପଡ଼ିବ ବୋଲି ତମେ ଏ ପର୍ବଟା ନାହିଁ ବୋଲି କହୁଛ, ଆମ ଘରେ କାହିଁ ଜନ୍ମଦିନ ନାହିଁ, ଆମ ଘରେ କାହିଁ ହବନି? ସେତେବେଳେ ମାଆ ମାନଙ୍କର ଗୋଟେ ଡାଇଲଗ୍ ଥାଏ, ବାପା ମା ହୁଅ ଜାଣିବ। ସତରେ ମା ବାପା ହେବା ଭାରି କଷ୍ଟ, ବହୁତ ଟଫ୍ ଏଇ ଡ୍ୟୁଟିଟା ନିଭେଇବା। ମା ବାପା ହେଲା ପରେ ଜଣାପଡ଼େ କେତେ କଷ୍ଟ ଆଉ କେତେ ତ୍ୟାଗ କରିବାକୁ ପଡ଼େ। ସତରେ ଏବେ ମନେ ପଡ଼ିଲେ ଭାରି ହସ ମାଡ଼ୁଛି। ଅତୀତ ଆଉ ସମୟ ଯେଉଁ କହନ୍ତିନି ନଈର ଦି ଧାର, ସମୟ ଗଡ଼ି ଚାଲେ ଆଉ ଅତୀତର ଫର୍ଦ୍ଦ ଖାଲି ଲେଉଟାଉଥିବ ଯେତେ, ସେ ସେମିତି ଲେଉଟି ହେଇ ଚାଲେ ନାଇଁ।